ଓଏଚପିସି ବାରିଣୀପୁଟ ୟୁନିଟ୍ର 5 କିଲୋମିଟର ପରିଧିର ଅଞ୍ଚଳ ଭିତରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କ ନିମନ୍ତେ ମାଗଣା ବିଜୁଳି ତଥା ରାସ୍ତା ଆଲୋକୀକରଣ ବ୍ୟବସ୍ଥା କରିବା ସକାଶେ ଦାବି। କୋରାପୁଟ ଜିଲ୍ଲା ବାରିଣୀପୁଟ ଓଏଚପିସି ୟୁନିଟ୍ର 5 କିଲୋମିଟର ପରିଧି ଭିତରେ ବସବାସ କରୁଥିବା ଜନସାଧାରଣ ଦାବି କରିଛନ୍ତି। ବାରିଣୀପୁଟରେ ଓଏଚପିସି ୟୁନିଟ୍ ବାର୍ଷିକ ପ୍ରାୟ 4,50,000 ୟୁନିଟ୍ ବିଜୁଳି ଉତ୍ପାଦନ କରି 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ରାଜସ୍ୱ ଆଦାୟ କରୁଛି। ପ୍ରକାଶ ଥାଉ କି, ୟୁନିଟ୍ ସ୍ଥାପନା ବର୍ଷ 1988 ମସିହାରୁ ଆଜି ପର୍ଯ୍ୟନ୍ତ ହିସାବ କଲେ ପ୍ରାୟ 36 ବର୍ଷ ହେବ ଏହି ୟୁନିଟ୍ 1 କୋଟି 62 ଲକ୍ଷ ୟୁନିଟ୍ ଉତ୍ପାଦନ କରି ବିକ୍ରି କରିସାରିଲାଣି ଓ ଅଞ୍ଚଳବାସୀଙ୍କ ଆଖି ଆଗରେ ଏହି ୟୁନିଟ୍ ଏକ ଲାଭଜନକ ସଂସ୍ଥା ହିସାବରେ କାର୍ଯ୍ୟ କରୁଛି। ତେଣୁ ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ନିମିତ୍ତ ଓଏଚପିସିକୁ ଅନୁରୋଧ କଲେ ଓଏଚପିସି ବାରିଣୀପୁଟ ୟୁନିଟ୍ର 5 କିଲୋମିଟର ପରିଧି ଭିତରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ମାଗଣା ବିଜୁଳି ଯୋଗାଇ ଦେବା ସହ ଏହି ଅଞ୍ଚଳର ସମସ୍ତ ରାସ୍ତାରେ ଆଲୋକୀକରଣର ବ୍ୟବସ୍ଥା କରନ୍ତୁ, ନଚେତ୍ ଆଗାମୀ ଦିନରେ ଓଏଚପିସି ବିରୁଦ୍ଧରେ ଜନ ଆନ୍ଦୋଳନ ଜାଗି ଉଠିବ ବୋଲି ସାଧାରଣ ଜନତା ଦାବି ଜଣାଇଛନ୍ତି।
ମୋ ନାଁ ରଞ୍ଜିତ ବାଘ, ମୁଁ ଗୋଟେ ସମାଜସେବୀ। ଆକ୍ଚୁଆଲି ଆମ ଏରିଆରେ ଯେଉଁ କରେଣ୍ଟ ବାହାରୁଛି ଓଏଚ୍ପିସିରୁ, ବହୁତ ପଇସା ବେନିଫିଟ୍ରେ ଅଛନ୍ତି ତାଙ୍କେ। କିନ୍ତୁ ଆମର ଯେଉଁ ଲୋକାଲ୍ ବାରିଣୀପୁଟ ପଞ୍ଚାୟତ ଅଛି, 5 କିଲୋମିଟର ଦାୟରାରେ ଯେଉଁ ବି ଗାଁ ଅଛି, ଆମେ ଦାବି କରୁଛୁ ଯେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟା ଆମକୁ ମାଫ କରାଯାଉ ବୋଲି। ତାଙ୍କ ଚିଫ୍ ସହିତ ଆମେ ମିଶିବାକୁ ଯାଇଥିଲୁ, କିନ୍ତୁ ତାଙ୍କେ ନଥିଲେ। ଆଉ ତାଙ୍କ ଏଚ୍ଆର୍କୁ ଆମେ ଦାବିପତ୍ର ଦେଇକି ଆସିଛୁ, ଆଉ ତାଙ୍କେ ଫୋନ୍ କରି ଫୋନ୍ ମାଧ୍ୟମରେ ଆମକୁ ଜଣାଇବେ, ତାପରେ ଆଉ ଥରେ ଯାଇକି ଆମେ ଭେଟିବୁ। ଆମେ ଦାବିପତ୍ର ଦେଇକି ଆସିଛୁ। ପଞ୍ଚାୟତର ସମସ୍ତେ 100, 200, 200 ଖଣ୍ଡେ ଜଣ ଯାଇଥିଲୁ। ଆଗାମୀ ଦିନରେ ଯଦି ଆମର ଦାବି ପୁରା ନ ହେବ, ତାହେଲେ ରାଜରାସ୍ତାରେ ଓହ୍ଲାଇବୁ ବୋଲି ପଞ୍ଚାୟତ ସାରା ଆମେ ଡିସାଇଡ଼୍ କରୁଛୁ। ମାଛକୁଣ୍ଡରେ ଯେଉଁ ଯାହା ଅନକାଡେଲିରେ ଯେଉଁ ପ୍ରକଳ୍ପ ଅଛି, ତାହାର ବେନିଫିଟ୍ ସିଟ୍ରେ ଲୋକାଲ୍ ଯେଉଁ 5 କିଲୋମିଟର ଦାୟରା ଅଛନ୍ତି, ତାଙ୍କ ବେନିଫିଟ୍ ପାଉଛନ୍ତି। କିନ୍ତୁ ଆମ ବାରିଣୀପୁଟ ପଞ୍ଚାୟତ ଆମକୁ କିଛି ବେନିଫିଟ୍ ମିଳୁନି। ରାସ୍ତାଘାଟ ଦେଖନ୍ତୁ କି ପାଣିର ସୁବିଧା ଦେଖନ୍ତୁ କି ଏଜୁକେସନ୍ରେ ଦେଖନ୍ତୁ, ଭଲ ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମକୁ ବାରିଣୀପୁଟ ପଞ୍ଚାୟତବାସୀଙ୍କୁ କିଛି ବେନିଫିଟ୍ ମିଳୁନାହିଁ। ଆଉ ଖାସ୍ କରି ଏ ଯେଉଁ କରେଣ୍ଟ ଫ୍ରି ଦେବା କଥା, ତାହା ମିଳୁନାହିଁ। ମାଛକୁଣ୍ଡରେ ମିଳୁଛି, ଅନକାଡେଲରେ ମିଳୁଛି, କିନ୍ତୁ ଆମ ଜୟପୁର ଯେଉଁ ବାରିଣୀପୁଟ ପଞ୍ଚାୟତରେ OHPC ଅଫିସଟା ଅଛି, ଯେଉଁ ପ୍ରକଳ୍ପଟା ଅଛି, ତାହେଲେ ବହୁତ ପଇସା ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମର ବାରିଣୀପୁଟ ପଞ୍ଚାୟତକୁ ତାହା ମିଳୁନାହିଁ।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।